ବେଗେ ବେଗେ ମୁଣ୍ଡରେ ଓଢ଼ଣାଟା ଦେଇଦିଏ ମ, ନହେଲେ ଗାଁ ଲୋକ ଭାରି କହିବେ, ସେଠିଅର ବୋହୂ ବଜାର ଘାଟରେ ଆସିକି ହଲ ହଲ ହଉଛି।
ବେବି, କଣ ସୁନା?
ନାଇଁ ମା, ରୂପା। ଦେଖିବ? ନାଇଁ ନାଇଁ, ମୁଁ ଆଉ ବିଳମ୍ବ କଲେ ହେବ ନାହିଁ। ମୁଁ ଯାଉଛି, ମୋ ଘରକୁ ପଳେଇବି ମା। ହଇ କି ଶାନ୍ତି, ତମେ ଆପଣ ଏଠି ବସିଛ?
ହଁ ଲୋ ମା।
ତାହେଲେ ମୁଁ ଏଇଠି ତମକୁ ଗୋଟେ ଡିଆଁଟେ ମାରି ଦଉଛି।
ହଁ, ଯୋଉଠି ଠିଆ ହେଇଥା। ଆଲୋ ମା, ତୁ କିଏ କି?
ମଲା ମଲା, ମୋ ସାନ୍ତକୁ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଆଲୋ ମା, ଚିହ୍ନିଥିଲେ କାହିଁକି ପଚାରିଥାନ୍ତି ତତେ?
ମୁଁ ପରା ସେଇଠିଆର ବୋହୂ ହଲ ହଲି।
ଓହୋ, ତୁ ତାହେଲେ ସେଠି ରହୁ।
ହଁ ଶାନ୍ତି।
ହଁ।
ଆଚ୍ଛା ଶାନ୍ତି।
ହଁ।
ଦେଖିଲ ମୁଁ ଆଜି କେମିତି ଲାଗୁଛି?
ହଁ, ଆଜି ପୁରା ଚୌକା ଛକା ଲାଗୁଛୁ।
ମତେ ତ ଦେଖିଲ।
ହଁ।
ମୁଁ ଟିକେ ତମକୁ ଦେଖେ।
ହଁ, ଦେଖୁନୁ।
ଇ ମା, ତମକୁ ମୁଁ କୋଉଠି ଦେଖିଛି ନା କଣ?
ଦେଖିଛୁ ନା ଦେଖିଲା ଭଳିଆ ଲାଗୁଛି?
ନାଇଁ, ଦେଖିଛି।
ଦେଖିଛୁ?
ନାଇଁ ନାଇଁ, ତମକୁ ନୁହଁ, ତାକୁ।
ହଁ।
ତମକୁ କୋଉଠି ଦେଖିଛି ତ ମୁଁ ଦେଖିଛି ତ। କାଇଁ କିଛି କଣ ନାଇଁ ମ, ତାଙ୍କରି ଭଳିଆ ଚନ୍ଦାଟିଏ ଆଉ ଗୋଟେ ଥିବ। ହଁ, ହଉ ତାହେଲେ ମୁଁ ଆକୁ ଦେଖିନି। ଆଚ୍ଛା ଶାନ୍ତି।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି?
ସିଏ ମାନେ କିଏ?
କଣ ମ, ତମେ ଘର ସଂସାର କରିଛ ଟି?
ହଁ।
ତାହେଲେ ସିଏ ମାନେ କଣ ବୁଝିପାରୁନ ମ?
ସିଏ ମାନେ ଆମେ ଝିଅ ଯଦି ଝିଅ କହିବା ବୁଝିବୁ।
ସିଏ ମୋ ସ୍ୱାମୀ।
ଓହୋ, ତୋ ସ୍ୱାମୀ କଥା କହୁଛୁ?
ଶାନ୍ତି।
ହଁ, ତାହେଲେ ତୋ ସ୍ୱାମୀ କଥା କହୁଛୁ?
ହଁ ଶାନ୍ତି।
ତାହେଲେ ହଁ ମା, ଏଇଠି ସେ ଆସିଥିଲା।
ଏ ମା, ସିଏ ଆସିଲେଣି ଏରି?
ହଁ।
କଣ କହୁଥିଲେ?
ସିଏ ପଚାରୁଥିଲା ତୋ ନାମ, ତୁ କୁଆଡେ ଯାଇଛୁ ବୋଲି।
ମୁଁ ତ ଯାଇଥିଲି ସିନେମା ଦେଖି। ଶାନ୍ତି, ତମେ ତ କହିଦେଇନ ସତ କଥାଟା।
ଆଲୋ ମା, ମୁଁ କାହିଁ କହିବି?
ହଉ ତାହେଲେ। ନାଇଁ, କାଇଁ ବିଶ୍ୱାସ ହଉନି। ସେ ବାରିପଡା ଆସ୍କାପଟି ପିଇକି ଆଇଥିବ ଯେ ମୋ ଏରିଆ ମାଟି କରିଦବ। ଶାନ୍ତି।
ହଁ।
ତମେ ମୋ ପଛେ ପଛେ ଟିକେ ଆସୁଥିବ।
ହଁ, ମୁଁ ଅଛି ନା।
ଆସୁଥିବ ତ?
ହଁ।
ତାହେଲେ ମୁଁ ଘରକୁ ଯାଉଛି।
ହଁ, ଯା।
ଯାଉଛି। ହଇ କି ଶାନ୍ତି।
ହଁ।
ମୋ ଘର ଭିତର କଣ କବାଟ ପଡିଛି?
ଆଉ ତୋ ମା କବାଟ ବନ୍ଦ କରି ଯାଇଥିବୁ ତୁ।
ନାଇଁ ଶାନ୍ତି।
ହଁ।
ମୋର ଠିକ ମନେ ଅଛି, ମୁଁ ଧରମ ଭାଇ ସାଙ୍ଗରେ ତର ତର ଏଇ ସିନେମା ଦେଖି ପଳେଇଥିଲି ତ।
ହଁ।
କବାଟଟାକୁ ମେଲା କରିଦେଇ ଯାଇଥିଲି ମ।
ଆରେ ଆଚ୍ଛା, ଚାବି ତ ତୋ ପାଖରେ।
ଶାନ୍ତି।
କହିଲା କେମିତି?
ତାଲା ପକେଇନି।
ଆଉ?
ଖୋଲିକି ଯାଇଥିଲି ରି। କଣ ଆସିଲା ବେଳକୁ ମୋ ଘର କବାଟ ପଡିଛି।
କବାଟ ପଡିଛି?
ହଁ ଶାନ୍ତି।
ତାହେଲେ ଡାକୁନୁ, ତୁ ଭିତରେ ଥିବ।
ତାହେଲେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଶାନ୍ତି, ସେ କବାଟ ଫିଟଉନି ମ।
ଫିଟଉନି?
ନା।
ତାହେଲେ କଣ କରିବୁ?
କଣ କରିବି ତମେ କହୁନ।
ମୁଁ କରିବି?
ହଁ।
ତାହେଲେ ଟିକେ ଗେଲେଇ ଡାକୁନୁ।
ଗେଲେଇକି ଡାକିବି?
ହଁ।
ତମ ମନ ଗେଲ କରିବାକୁ ନା? ମୁଁ ତାଙ୍କୁ ଗେଲେଇକି ଡାକିବି। ହଉ ତାହେଲେ ଡାକୁଛି।
ହଁ।
ନାଇଁ ମୋ ଶାନ୍ତି, ମୁଁ ଟିକେ ଜୋରେ ଗେଲ କରିକି ଡାକୁଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ, କବାଟ। ମୋ ଘର ଭିତରେ କିଏ ସେ ଅଛ, କବାଟ।
ଶାନ୍ତି, ସେ ବାରିପଡ଼ା କଣ କବାଟ ପିଟୁନି ମ?
ପିଟୁନି?
ନା ମ।
ଆଉ ତାହେଲେ ଭାଙ୍ଗିକି ପଶିବାକୁ ପଡିବ।
କଣ କହିଲ?
ଭାଙ୍ଗିକି ପଶିବାକୁ ପଡିବ।
ଭାଙ୍ଗିଦେବି?
ହଁ।
ମୁଁ ଏବେ ଏବେ ନୂଆ ନୂଆ ସଜନା କାଠରେ କବାଟ ତିଆରି କରିଛି। ତମେ କହୁଛ ତାକୁ ଭାଙ୍ଗିଦେବି? ମୋ ଘଇତା ଜାଣିଲେ ମୋ ବାସ ରଖିବଟି।
ଆଲୋ ମା, କଣ ତୋ ପାଖରେ ପଇସା ନାହିଁ?
କଣ ମ?
ପଇସା ନାହିଁ?
ପଇସା ଅଛି, ସେଇ ଯୋଉ ପରା ସଜନା କାଠରେ କବାଟ ତିଆରି କରିଛି।
ହଲୋ ମା, ତୁ ତ ହାର ବାଣ ପିନ୍ଧୁଛୁ, ଆମ ସ୍ତ୍ରୀ ମାନେ ପିନ୍ଧି ନଥିବେ।
ନାଇଁ ମ।
ହଁ।
ମତେ ସ୍ତ୍ରୀ କରିକି ନେଇଯାଉନ।
ଆଁ?
ମତେ ନେଇଯାଉନ।
ଆଉ ତାହେଲେ ଯିବୁ ଆଉ।
ନାଇଁ, ଯିବା ଯିବି କଥା କହନି। ମୋ ଘଇତା ପରା ଆଇଛି।
ହଁ।
ହଁ।
ତାହେଲେ କେମିତି କଣ କରିବୁ ଏବେ?
ମୁଁ କଣ କରିବି ମ? ମୋ ମୁଣ୍ଡ ଉପରେ ଏଡେ ବଡ ପାହାଡ, ମୋ ଘର ଭିତରେ କିଏ କବାଟ ଦେଇ ବଇଛି। ତମେ କହୁଛ ମୁଁ ତମ ସାଙ୍ଗରେ ଯିବି?
ଏବେ ତୁ କଣ କହୁଛୁ?
ତମର କଣ? ମୁଁ ଭାବୁଛି ଏବେ କବାଟଟାକୁ ବାଡ଼େଇକି ଭାଙ୍ଗିଦେବି।
ହଁ, ତାହେଲେ ଭାଙ୍ଗେ।
ମୋ ଘଇତା ତ ଆଇଛି ଏବେ ଏବେ। ପଇସା ଆଣିଥିବ। ନୂଆ କଦଳୀ କାଠିରେ କବାଟ ତିଆରି କରିବ ଆଉ।
ହଁ, ହଉ।
ହଉ, ତାହେଲେ ବାଡ଼େଇକି ଭାଙ୍ଗୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ପୁଅ ସୋନା, ଆରେ କଣ ହେଲା କିରେ ପୁଅ? ଆରେ ପୁଅ, ଡେଙ୍ଗୁ ରୋଗୀ ଭଳିଆ ଏମିତି କଣ ହଉଛୁ? କଣ ହେଇଗଲା ତୋର?
ଏ ଭୂମିକମ୍ପ ଆସିଲା ବୋଧେ।
ନାଇଁ ମ।
ଆଉ?
ଆଉ କଣ ହେଇଥିବ ଦେଖେ।
ଆଉ ଭୂମିକମ୍ପ ହେଇନି ଆଉ କଣ ହେଲା? କଣ ଭୂତ ଆସିଲେ ଘରକୁ?
ଆରେ ପୁଅ, ତୁ ତ ଅଛୁ, ଆମେ ତ ଅଛୁ।
ହଁ।
ଆମକୁ ଜଣା ପଡ଼ିଲାନି, ତତେ କେତେ ଭୂତ ଜଣା ପଡ଼ିଲା?
କଣ ମୋ ଉପରେ କିଏ ଗୋଟେ ମାଡ଼ି ବସିଲା, ଗୋଟେ ଛାତ ପଡ଼ିଲା ଭଳିଆ ମୋ ଉପରେ ଲାଗିଲା। କିଏ କଣ ମତେ କହୁଛନ୍ତି?
ନାଇଁ ମ, ତୁ ଟିକେ ଇଆଡ଼େ ସିଆଡ଼େ ଦେଖୁନୁ, ଖୋଜୁନୁ କଣ ଜିନିଷଟା।
କଣ ଜିନିଷଟା କଣ?
ଆରେ ପୁଅ, ଜିନିଷଟା କଣ ତୁ ଖୋଜିଲେ ସିନା ପାଇବୁ।
ହଉ, ଦେଖୁଛି ଦେଖୁଛି, କଣ ଦେଖିବା, କଣ ଗୋଟେ ମାଡ଼ି ବସିଲା ମୋ।
ଦେଖ ଦେଖ।
ହଁ, ହଉ, ଦେଖୁଛି ଦେଖୁଛି।
କଣ ହେଲା କିରେ ପୁଅ, ଏମିତି ଚମକି ପଡ଼ିଲୁ ଯେ?
ନା, ଏ କିଏ କେଜାଣି? ହଁ, ଭାରି ଚିକି ଚିକିଆ ନେଳି ଶାଢ଼ୀ ପିନ୍ଧିକି ଆସିକି ଠିଆ ହେଇଛନ୍ତି। ହଁ, ଓ ହାତେ ଲମ୍ବର ଓଢ଼ଣୀ, ଇଏ କିଏ?
ଦେଖ ଦେଖ, ଜିନିଷଟା କଣ?
ଆଜ୍ଞା, ତମେ କିଏ କିଏ? ହଁ, ସାତ ହାତର ଓଢ଼ଣୀ ଦେଇ ଠିଆ ହେଇଛ।
ମୁଁ ତମ ସିଏ।
ସିଏ?
ହଁ।
ନା, ସିଏ କଣ ସାନ୍ତେ?
ପଚାରୁନୁ ତା ନାଁ ଗାଁ।
ହଁ, ଠିକ କହୁଛନ୍ତି ସାନ୍ତେ। ଏଠି ଶୁଣୁଛ?
ହଁ, ଶୁଣୁଛି।
ତମର କୋଉ ଗାଁ ଦେଖି କହିଲ, ଦେଖି ଆସିକି ଆମ ଘର ଭିତରେ ଠିଆ ହେଲାଣି।
ତମ ଘର ଭିତର?
ହଁ।
ଏଇଟା ହଉଛି ମୋ ଘର ଭିତର। ତମେ କିଏ କହିଲ?
କଣ କହୁଛ ମ?
ତମେ କିଏ?
ମୁଁ କିଏ?
ହଁ।
କଣ ମୁଁ କିଏ ମ? ମୁଁ ପରା ହଉଛି, ମୋ ନାଁ କହିବି ନା କଣ କହିବି କହୁଛୁ?
ତମ ନାଁ କହୁନ, ତମେ କିଏ?
ମୋ ନାଁ କହିବି?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ବାବା ଲୋକନାଥ ଦେବଙ୍କ ଷଣ୍ଢ ଶ୍ରୀଯୁକ୍ତ ସନା ସେଠୀ।
ମା।
ହଁ।
କି ତମ ଘଇତାର ନାଁ?
ହଁ।
ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
କଣ ମୋ ଗାଁ? ମୋ ନାଁ କହିସାରିଲିଣି, ପୁଣି ମୋ ଗାଁ ନାଁ କହିବି?
କହୁନ।
ଆଉ ମୋ ଗାଁ ପା ହଉଛି ଏଇ କଳାପଥର ପଞ୍ଚାୟତରେ ଲେମ୍ବେରୀ।
ଏ ମା, କଳାପଥର କୋଉଦିନ ପଞ୍ଚାୟତ ହେଲାଇଁ?
କଣ ତମେ ନୂଆ ଜାଣୁଛ ନା କଣ ମ?
ଆଚ୍ଛା, ଲେମ୍ବେରୀ ତମ ଶ୍ୱଶୁର ଘର ଗାଁ?
ହଁ।
ଆଚ୍ଛା, ତମେ କଣ କାମ କରୁଛ କହିଲ?
କଣ କାମ କରୁଛି?
ହଁ।
ମୁଁ ପୁରା କୁଲୁକୁତାରେ ଆସିକି ପେଲୁଛି।
ଏ ମା, ଏଇଟା ତମ ଘଇତା ବାରିଖିଆର କାମ, ପେଲା କାମ?
ହଁ।
ଆଚ୍ଛା, ତମେ ପିଆ ପିଇ କିଛି କରିନ ତ?
ମୁଁ?
ହଁ।
ମୁଁ ଏ କଣ କଟି କହୁଛି।
କଣ?
କଣ କଟା, କଣ କଟା।
ହଁ, ତମେ ଯାହା କରୁଛ କର।
ହଁ।
ମୁଁ ଟିକେ ତମକୁ ଦେଖଉଛି।
କଣ?
ସନା, ଏ ପୁଅ ସନା।
ଆଜ୍ଞା ସାନ୍ତେ।
ତାକୁ ଟିକେ କହୁନୁ ଟେକିକି ଦେଖେଇବ।
ସାନ୍ତେ, ଆପଣ ମୋ ଅପେକ୍ଷା ବେଶୀ ଆଶା କରୁଛନ୍ତି ଆଉ।
ପୁଅ, ସେଇଟା ନୁହଁ ମ, ତା ଓଢଣୀ, ତା ଓଢଣୀଟା ଟେକିକି ଦେଖୁ।
ହଁ, ହଉ ହଉ। ଏଇଠି କଣ ସାତ କଲେଣି, ତମେ ଟିକେ ଟେକିକି ଦେଖାଉନା।
ହଁ। ସାନ୍ତେ କହୁଛନ୍ତି? ସେ ସାନ୍ତ ବାରିଖିଆକୁ ଦେବି ପାରେ, ସିଏ କଣ କହୁଛନ୍ତି ଟେକିବାକୁ?
ହଁ, ଆଉ ମୁଁ ଟେକିବି?
ଆଉ ନାଇଁ, ତମେ କଣ ମାରି ଆସିବ?
ଆଉ ଆଉ
କିଏ ବୋଲେ କିଏ, କୁଆଡର ବୋଲେ କୁଆଡ ପୁରୁଷ ମୋର ଆସିକି ଟେକିବ।
ଆଉ କିଏ ଟେକିବ?
ମୁଁ ନିଜେ ଟେକୁଛି।
ଆଉ ଟେକ ତାହେଲେ, ଦେଖିଦବା ଟିକେ କିଏ ତମେ। ଆଉ
ହଇ କିଏ, ହଇ କିଏ, ତମେ ଆସିଛ?
ହେଲେ ତୁ ଆଉ କିଏ
ଏଇଠି ମୁଁ ଗୋଟେ ଡିଆଁ ମାରି ଦଉଛି।
ଡିଆ ମାରିବୁ? ଶାଳୀ ମାଇକିନା କୁଆଡେ ଗଲେ କୁଆଡେ ଯାଇଥିଲା, କଣ ଡିଆ ମାରିବୁ?
ହଇ କିଏ, ତମେ ମତେ କାଇଁ ମାଇଲ?
ହଁ, ଆଉ ତତେ ମାରିବିନି ଆଉ କାହାକୁ ମାରିବି?
ମତେ ମାରିବ?
ଆଉ
କଣ ଏଇଥିପାଇଁ ଆଣିଥିଲ ମାରିବ ବୋଲି?
କଣ ମାରିବ ବୋଲି ଆଣିଥିଲି? କଣ ମାରିବା ପାଇଁ ଆଣନ୍ତି ସବୁ?
ଆଚ୍ଛା, ତମେ ମତେ ଆସୁ ଆସୁ ଖୋଜୁଥିଲ କି?
ଆଉ ଖୋଜିବିନି? ମୋର ଗୋଟିଏ ବୋଲି ମାଇକିନା, ଖୋଜିବିନି? ହଁ, ଆଉ
ଖୋଜୁଥିଲ? ଖୋଜିଲ କି, ଡାକିଲ କି,
ହଁ,
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ତମେ ଜାଣିଛ ନା, ଚିଠି ଦେଇଥିଲା ମୋର ବଡବାପା, ଚିଠି ପଢିଲା ଦିନି।
କଣ?
ଚିଠି ଦେଇଥିଲା ମୋର ବଡବାପା, ଚିଠି ପଢିଲା ଦିନି। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ତମେ ଜାଣିଛ ନା ମୋ ବୋଉକୁ କଣ ହେଇଛି?
ହଁ, କଣ କଣ ହେଇଛି ତୋ ବୋଉକୁ?
ବୋଉକୁ ମୋର ବଡ ବେମାର, ବାପାକୁ ମୋର ଜର। ବୋଉକୁ ମୋର ବଡ ବେମାର, ବାପାକୁ ମୋର ଜର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ତମେ ଜାଣିଲ ନା ମୁଁ ବାପା ଘର ଯାଇଥିଲି?
ହଁ, ଜାଣିଲି ବାବା।
ହଁ, ଆଉ
ହଁ, ତୁ ଶାଳୀ ମାଇକିନା କାହାକୁ ପଚାରିକି ଯାଇଥିଲୁ ଲୋ?
କାହାକୁ ପଚାରିବି? ତମେ ତ ଇଏ ଫୋନ ଘରେ ଥୋଇଥିଲ, ତମକୁ ଫୋନ କରିକି ପଚାରିଥାନ୍ତି। ମୂଳରୁ ଫୋନ ନାହିଁ, କାହାକୁ ପଚାରିକି ଯିବି?
କାହାକୁ ପଚାରିବୁ?
ହୁଁ।
ମୋର ଏଡେ ବଡ ଫୋନ ନାହିଁ ସିନା, ଏଡେ ବଡ ଫୋନ ନାହିଁ। ହଁ,
କି ତମର ଏଇଠି ବଡ ଫୋନ ଅଛି? ନାଇଁ ମ, ସେଥିରେ ସିନା ସିମ୍ ପଡିଥିଲେ।
ଆଉ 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 ଖାଲି ଗୀତ ଶୁଣୁଛି।
ନା। ଆଉ
ଶାଳୀ ମାଇକିନା ତୋ ଉଦ୍ଧତ ବେଶୀ ଦିନକୁ ଦିନ ବଢିଗଲାଣି। ହଁ, ଖାଇବୁ ଏଇନୁ?
କଣ ମୋ ଉଦ୍ଧତ ପଡିଗଲାଣି? ଭାରି ଖୁଆଉଛ ମତେ ବି ଆଜି ଦେଇ ହଁ,
ହଁ, ଦେଇ ଯାଇଛି। ଦେଇ କେମିତି ଦେଇ ଯାଇଛି ଦେଖି।
ତମେ ଆଗ ଦଉନ, ଆଗ ତମେ ଦେଲେ ସିନା ତାପରେ ମତେ ଦେବାକୁ ସହଜ ହବ।
ହଁ ହଁ, ଆଉ ତାହେଲେ ଖାଇବୁ ତାହେଲେ।
ହଁ।
ଆଉ ଆରେ ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହଁ।
ମତେ କାଇଁ ମାଇଲ?
କଣ ପାଇଁ ମାଇଲି ଜାଣିନୁ?
କାହିଁକି ମାଇଲ?
କଣ ପାଇଁ?